ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନ ପରିସରରେ ଆକସ୍ମିକ ଅଗ୍ନିକାଣ୍ଡ। ଏସ୍ପିଜି ରିସେପସନ ଅଞ୍ଚଳରେ ନିଆଁକୁ ଆୟତ୍ତ କଲେ 9 ଦମକଳ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ନୂଆ କରି ସୃଷ୍ଟି ହୋଇଛି ସିଡିଏସ୍ ପଦବୀ। ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ହେବେ ସାମରିକ ପରାମର୍ଶଦାତା। ଦୀର୍ଘ 4 ମାସ ପରେ ହେଫାଜତରୁ ମୁକ୍ତ ହେଲେ ଜମ୍ମୁ ଓ କାଶ୍ମୀରର 5 ନେତା। ମୁକ୍ତି ପାଇଥିବା ନେତାଙ୍କ ଭିତରେ ଅଛନ୍ତି ପିଡିପି, ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ପୂର୍ବତନ ବିଧାୟକ। ଉପତ୍ୟକାରୁ ଧାରା 370 ହଟିବା ପରେ ଥିଲେ ଅଟକ। ମହାରାଷ୍ଟ୍ରରେ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଦେଢ଼ ମାସରେ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପି ନେତା ଅଜିତ ପୱାର। ଆଦିତ୍ୟ ଠାକରେଙ୍କୁ କ୍ୟାବିନେଟ୍ ପାହ୍ୟା। 3 ମହିଳା ଏବଂ 4 ମୁସଲମାନଙ୍କୁ ବି ସୁଯୋଗ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଡ୍ରାଫ୍ଟ ପ୍ଲାନ୍କୁ କଲେ ଲୋକାର୍ପଣ। 15 ଜାନୁଆରୀ ସୁଦ୍ଧା ମାଗିଲେ ଲୋକଙ୍କ ପରାମର୍ଶ। ଫେବୃଆରୀରେ ଆସିବ ଚୂଡ଼ାନ୍ତ ଯୋଜନା। ଲାଞ୍ଚ ନେଇ ଧରାପଡ଼ିଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ସସ୍ପେଣ୍ଡ। ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ। ବିଜୟଙ୍କ ବାପା କହିଲେ କେହି ଫସେଇ ଦେଇଥିବେ। ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 16 ସହର, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3 ଦିନ ସାମାନ୍ୟ ବର୍ଷା ପରେ ପୁଣି ବାଘ ଭଳି ଲେଉଟିବ ଜାଡ଼। ତେଣେ ଶୀତୁଆ ରାତିରେ ଜୟପୁରରେ ସ୍ଥିତି ପରଖିଲା ଓଟିଭି। ଏବଂ ସାଲୁନ୍ ଭିତରେ ଲାଇବ୍ରେରୀ। ତାମିଲନାଡୁ ତୁତିକୋରିନରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ହେୟାର ଡ୍ରେସରଙ୍କ ନିଆରା ଉଦ୍ୟମ। ପାଠାଗାରରୁ ବହି ପଢ଼ିଲେ 30% ରିହାତି। ସାଇତା ହୋଇଛି 850ରୁ ଅଧିକ ବହି। ସବୁ ମହଲରୁ ମିଳୁଛି ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ବାସଭବନ ପରିସରରେ ଅଗ୍ନିକାଣ୍ଡ। 9 ଲୋକ କଲ୍ୟାଣ ମାର୍ଗରେ ଥିବା ଏସ୍ପିଜି ରିସେପସନ ଅଞ୍ଚଳରେ ସନ୍ଧ୍ୟା ପ୍ରାୟ 7:30 ବେଳେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ 9ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ତେବେ ଏହା ଏକ ଛୋଟ ଧରଣର ଅଗ୍ନିକାଣ୍ଡ ଥିଲା ଏବଂ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ ସ୍ପଷ୍ଟ କରାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ କି ଅଫିସ୍ ଏରିଆ ନୁହେଁ, ବରଂ ଏଲ୍କେଏମ୍ କମ୍ପ୍ଲେକ୍ସରେ ଥିବା ଏସ୍ପିଜି ରିସେପସନ ଏରିଆରେ ଏହି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଅଟକ ଥିବା 5 ଜଣ ରାଜନେତାଙ୍କୁ ମୁକ୍ତ କଲା ପ୍ରଶାସନ। ନ୍ୟାସନାଲ କନଫରେନ୍ସ, ପିଡିପି ଓ କଂଗ୍ରେସର ଏହି 5 ଜଣ ନେତାଙ୍କୁ ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପୂର୍ବରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ହେଫାଜତକୁ ନେଇଥିଲା। ଦୀର୍ଘ 4 ମାସ ପରେ ସେମାନଙ୍କୁ ମୁକ୍ତ କରାଯାଇଛି। ମୁକ୍ତି ପାଇଥିବା ନେତାଙ୍କ ଭିତରେ ପିଡିପିର 2 ପୂର୍ବତନ ବିଧାୟକ ଅଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ପ୍ରାୟ 33 ଜଣ ନେତାଙ୍କୁ ଏମ୍ଏଲ୍ଏ ହଷ୍ଟେଲରେ ଅଟକ ରଖାଯାଇଛି। ସେମାନଙ୍କୁ ପୂର୍ବରୁ ସେଣ୍ଟାଉର ହୋଟେଲରେ ରଖାଯାଇଥିଲା ଏବଂ ପରେ ଏମ୍ଏଲ୍ଏ ହଷ୍ଟେଲକୁ ଅଣାଯାଇଛି। ଏହା ପୂର୍ବରୁ ନଭେମ୍ବର 25ରେ ମଧ୍ୟ ପିଡିପି ଏବଂ ଡିପିଏନ୍ର ଅଟକ ଥିବା 2 ନେତାଙ୍କୁ ଛାଡ଼ିଥିଲା ନୂଆ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନ। ଜେନେରାଲ ବିପିନ ରାୱତ ହେଲେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତାଙ୍କୁ ଆଜି ଏହି ପଦରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜଣେ 4 ଷ୍ଟାର ଜେନେରାଲ ହେବେ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରିନ୍ସିପାଲ ସାମରିକ ପରାମର୍ଶଦାତା ଭାବେ କାମ କରିବେ। ଏହା ସହିତ ନୂଆ କରି ଗଠନ ହୋଇଥିବା ମିଲିଟାରୀ ଆଫେୟାର୍ସ ବିଭାଗର ମୁଖ୍ୟ ଭାବେ ସେ ଦାୟିତ୍ୱ ତୁଲାଇବେ। ଆର୍ମି, ନେଭି ଏବଂ ଏୟାରଫୋର୍ସ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ କିଛି ଦିନ ତଳେ ମୋଦି ସରକାର ନୂଆ କରି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରିଥିଲେ। ବିଶେଷ କରି ଟ୍ରେନିଂ, ଲଜିଷ୍ଟିକ୍ସ ଏବଂ ତିନି ସେନାର ଅସ୍ତ୍ରଶସ୍ତ୍ର କିଣାରେ ସିଡିଏସ୍ଙ୍କ ପ୍ରମୁଖ ଭୂମିକା ରହିବ। ମିଲିଟାରୀର ସାଇବର ଏବଂ ସ୍ପେସ୍ କ୍ଷେତ୍ରରେ ମଧ୍ୟ ସେ ମୁଖ୍ୟ ଦାୟିତ୍ୱ ତୁଲାଇବେ, କିନ୍ତୁ କୌଣସି ଅପରେସନ କିମ୍ବା କମାଣ୍ଡରେ ସିଡିଏସ୍ଙ୍କ ଭୂମିକା ରହିବ ନାହିଁ। ସେ 65 ବର୍ଷ ବୟସ ଯାଏ କାମ କରିପାରିବେ। ଆସନ୍ତାକାଲି ଜେନେରାଲ ରାୱତ ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେବାର ଥିଲା। ତା ପୂର୍ବରୁ ଜେନେରାଲ ରାୱତଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାସେ ପରେ ଉଦ୍ଧବ ଠାକରେ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ତିନି ଦଳରୁ 36 ଜଣ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ତେବେ ଏନ୍ସିପି ନେତା ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଶିବସେନା ଯୁବନେତା ଆଦିତ୍ୟ ଠାକରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ ଉଦ୍ଧବଙ୍କ କ୍ୟାବିନେଟ୍ରେ ତାଙ୍କୁ ସ୍ଥାନ ମିଳିଛି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ବିଧି ଅନୁସାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ 42 ଜଣ ସଦସ୍ୟ ରହିବାକୁ ଥିବାବେଳେ ଆଜି 36 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବର୍ଣ୍ଣାଢ୍ୟ ସମାରୋହରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ମନ୍ତ୍ରୀମାନଙ୍କୁ ଶପଥପାଠ କରାଇଛନ୍ତି। ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାସହ ଗତ ବିଧାନସଭା ନିର୍ବାଚନ ପରେ ଅଜିତ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ ଉଦ୍ଧବଙ୍କ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଶପଥ ନେଇଥିବା 36 ଜଣଙ୍କ ମଧ୍ୟରୁ 26 ଜଣ କ୍ୟାବିନେଟ୍ ପାହ୍ୟା ପାଇଥିବା ବେଳେ 10 ଜଣ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ 3 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଉଦ୍ଧବ। କଂଗ୍ରେସରୁ ବର୍ଷା ଗାଇକୱାଡ, ଯଶୋମତୀ ଠାକୁର ଓ ଏନ୍ସିପିରୁ ଅଦିତି ତତ୍କାରେ ମନ୍ତ୍ରୀ ହୋଇଛନ୍ତି। ସମ୍ପ୍ରସାରଣ ପରେ ମନ୍ତ୍ରିମଣ୍ଡଳ ଏନ୍ସିପି ମୁଖପାତ୍ର ନବାବ ମଲ୍ଲିକ, ହାସନ ମୁସାରିଫ, କଂଗ୍ରେସରୁ ଆସଲମ ଶେଖ ଏବଂ ଶିବସେନାରୁ ଅବଦୁଲ ସତ୍ତାର ମୁସଲମାନ ବର୍ଗରୁ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ଶିବସେନା ଯୁବ ନେତା ଆଦିତ୍ୟ ଠାକରେ ମଧ୍ୟ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଳାସରାव ଦେଶମୁଖଙ୍କ ପୁଅ ଅମିତ ଦେଶମୁଖଙ୍କୁ ମନ୍ତ୍ରୀ ପଦ ମିଳିଛି। ଏହାସହ 3 ଜଣ ସ୍ୱାଧୀନ ବିଧାୟକଙ୍କୁ ମନ୍ତ୍ରୀ ପରିଷଦରେ ନେଇଛନ୍ତି ଉଦ୍ଧବ। ବିଜେପି ସହ ମେଣ୍ଟ ବେଳେ ଶିବସେନାରୁ ଫଡନାବିସଙ୍କ ସରକାରରେ ମନ୍ତ୍ରୀ ଥିବା ସଞ୍ଜୟ ରାଥୋଡ, ଗୁଲାବରାव ପାଟିଲ, ଦାଦା ଭୁସେ, ଉଦୟ ସାମନ୍ତ ଓ ଶମ୍ଭୁରାଜ ଦେଶାଇ ଏଥର ବି ସ୍ଥାନ ବଜାୟ ରଖିଛନ୍ତି। ତେବେ ଭାଇ ସୁନୀଲ ରାଉତ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବାରୁ ସଞ୍ଜୟ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ ଏହାକୁ ଖଣ୍ଡନ କରିଛନ୍ତି। ଶିବସେନା, ଏନ୍ସିପି ଓ କଂଗ୍ରେସକୁ ନେଇ ମହାବିକାଶ ଅଘାଦି ରାଜ୍ୟରେ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ଲାଗି ମନ୍ତ୍ରିମଣ୍ଡଳ ଗଠନରେ ଯଥାସାଧ୍ୟ ଧ୍ୟାନ ଦେଇଥିବା କୁହାଯାଉଛି। ମରାଠୱାଡ଼ା, ବିଦର୍ଭ ଓ କୋଙ୍କଣକୁ ଗୁରୁତ୍ୱ ଦେଇଛନ୍ତି ଉଦ୍ଧବ। ସେହିପରି ଠାକରେ ପରିବାର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ କ୍ଷମତା କେନ୍ଦ୍ରରେ ରହିବା ସହ ମନ୍ତ୍ରିମଣ୍ଡଳରେ ବାପ ପୁଅ ସାମିଲ ହୋଇଛନ୍ତି। Bureau report, ଓଟିଭି।
ପୁଣି ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର କାର୍ଡର ଲିଙ୍କ ଅବଧି। ପୂର୍ବରୁ ଆସନ୍ତାକାଲି ଏଥିପାଇଁ ଶେଷ ତାରିଖ ଥିବାବେଳେ ଆଜି ପୁଣି ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଯାଇଥିବା ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହାକୁ ସେପ୍ଟେମ୍ବରରୁ ଡିସେମ୍ବରକୁ ବୃଦ୍ଧି କରାଯାଇଥିଲା। ଆଜି ପୁଣି ଅଷ୍ଟମ ଥର ପାଇଁ ଏ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ନିର୍ଦ୍ଧାରିତ ତାରିଖ ଭିତରେ ଆଧାର ଲିଙ୍କ ନହେଲେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ଶୀତ ଅସମ୍ଭାଳ ଥରୁଛି ସାରା ଓଡ଼ିଶା। ଗତକାଲି ବି ରାଜ୍ୟର 16ଟି ସହରର ପାରଦ 10 ଡିଗ୍ରୀ ତଳକୁ ଚାଲିଯାଇଥିଲା। ସୋନପୁର କ୍ରମାଗତ ତୃତୀୟ ଦିନ ପାଇଁ ଥିଲା ସବୁଠୁ ଥଣ୍ଡା ସହର। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ରାଜ୍ୟରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାରୁ ଶୀତ ଟିକେ କମିପାରେ। ହେଲେ ବର୍ଷା ଛାଡ଼ିଲେ ପୁଣି ଥରହର କରିବ ଜାଡ଼। ସେପଟେ ଆଜି ପାଇଁ ପୁଣି 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଉତ୍ତର ପଟୁ କାଳ ଭଳି ମାଡ଼ି ଆସୁଛି କୋହଲା ପବନ। ସଞ୍ଜ ନଉ ନଉ ଯମ ଭଳି ରାଜୁତି କରୁଛି ହାଡ଼ଭଙ୍ଗା ଜାଡ଼। ବରଫ ସମ ଲାଗୁଛି ପାଣି। ସପ୍ତାହେ ପାଖାପାଖି ହେଲାଣି ଏମିତି ଅସମ୍ଭାଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, କଳାହାଣ୍ଡିରୁ କନ୍ଧମାଳ, ସବୁଠି ଅସ୍ୱାଭାବିକ ଭାବେ ଖସି ଚାଲିଛି ପାରଦ। ଅବସ୍ଥା ଏଭଳି ହୋଇଛି ଯେ ସନ୍ଧ୍ୟା ପରେ ଲୋକେ ଆଉ ଘରୁ ବାହାରି ପାରୁନାହାନ୍ତି। ମିନିଟିଏ ବି ନିଆଁ ପାଖ ଛାଡ଼ି ଯିବାକୁ ମନ ହେଉନି। ଗତକାଲି ମଧ୍ୟ 10 ଡିଗ୍ରୀ ତଳେ ରହିଥିଲା ରାଜ୍ୟର 16ଟି ସହର। ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସହ କ୍ରମାଗତ ତୃତୀୟ ଦିନ ପାଇଁ ସୋନପୁର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଦାରିଙ୍ଗବାଡ଼ି, ଟିଟିଲାଗଡ଼ ଓ ଅନୁଗୁଳରେ ବି ଜାଡ଼ ଯୋଗୁଁ ଜୀବନଯାତ୍ରା ବେହାଲ ହୋଇପଡ଼ିଛି। ଇଏ ଟିଟିଲାଗଡ଼ର ଦୃଶ୍ୟ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଛାଡ଼ିନି। ସେହିପରି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତ ଦିନ 12ଟା ପରେ ବି ଦେହରୁ ଶୀତବସ୍ତ୍ର କାଢ଼ିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱର ସମେତ କଟକରେ ବି ଥରହର କରୁଛି ଥଣ୍ଡା।
ପ୍ରାୟ 9:30 10ଟା ପର୍ଯ୍ୟନ୍ତ ବି ସେତିକି ଥଣ୍ଡା ରହୁଛି। ଆମେମାନେ ଯଦି ଏତିକି ଏଇ ପରିସ୍ଥିତିରେ ଥଣ୍ଡାରେ ଆମେ ସହି ନାଇଁ ପାରବା, ଯାହାର କୁଡ଼ିଆ ଘର ଅଛି ସେମାନେ କେତେ କେମିତି ହିସାବରେ କଷ୍ଟ ପାଉଥିବେ।
ବହୁତ କଷ୍ଟ ଭାଇ। ଆଜିକୁ 3 ଦିନ ହେଲା, 12ଟା ହେଲାଣି, ହେଲେ ମଧ୍ୟ ଆମେ ଥଣ୍ଡାରେ ଅନୁଭବ କରୁଛୁ। ଆଉ ବୁଢ଼ା ବୁଢ଼ୀ ମାନେ କଥା କହିଲେ ନ ସରେ।
ସେପଟେ ଦିନକ ପରେ ନୂଆବର୍ଷ ହେଲେ ବର୍ଷର ପ୍ରଥମ 2 ଦିନ ହାଲକା ବର୍ଷାରେ ଭିଜିବ ଓଡ଼ିଶା। 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ଦେବଗଡ଼ରେ ବର୍ଷା ସହ 2ରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବି ବର୍ଷା ହୋଇପାରେ। ତେବେ ବର୍ଷା କମିବା ପରେ ରାଜ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ବି ସୋନପୁର ସବୁଠାରୁ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି। ଶୀତ ପ୍ରବାହ ଆପଣ 1 ତାରିଖ ଯାଏଁ ଲାଗି ରହିବ। 1 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ପରେ ପୁଣି ଶୀତ ଲହରୀ ପ୍ରବାହିତ ହେବାର ସମ୍ଭାବନା ରହିଛି।
ଅସହ୍ୟ ଜାଡ଼ରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ କେମିତି କଟୁଛି ଦୁସ୍ଥ ଓ ଅସହାୟଙ୍କ ଶୀତ ରାତି? ଜୟପୁର ସହରରେ ଉଜାଗର ରହି ସ୍ଥିତି ପରଖିଥିଲା ଓଟିଭି। ଇଏ ରାତି 1 ବେଳର ଦୃଶ୍ୟ। ଶୀତ ଛଡ଼ାଇବାକୁ ବ୍ୟାଡମିଣ୍ଟନ ଖେଳ ଚାଲିଛି, ଆଉ ଏଠି କିଛି ଲୋକ ନିଆଁ ଜାଳି ବସିଛନ୍ତି। ବାଟରେ ଗଲାବେଳେ କିଏ ଖୋଲା ଆକାଶ ତଳେ ପତଳା କମଳ ଖଣ୍ଡେ ଘୋଡ଼ି ହୋଇ ଶୋଇଛି ତ ଆଉ କିଏ ଷ୍ଟେସନ ବାରଣ୍ଡାରେ ଖାଲି ଚଟାଣରେ ଜାକିଜୁକି ହୋଇ ପଡ଼ିଛି। ପୁଣି କିଏ ସାରା ରାତି ସେମିତି ଗୋଟିଏ ସ୍ଥାନରେ ବସିଛି। ଆଉ ଯେଉଁଠି ରାତ୍ରି ଆଶ୍ରୟସ୍ଥଳ ଖୋଲା ହୋଇଥିବା କଥା ପୌର ପ୍ରଶାସନ କହୁଛି, ସେଠି କିନ୍ତୁ ଝୁଲୁଛି ବିରାଟ ତାଲା। ଡାକି ଡାକି କେହି ଶୁଣୁନାହାନ୍ତି।
ରହିବା ପାଇଁ ତ ସେ ମ୍ୟୁନିସିପାଲିଟି ତରଫରୁ କରିଛନ୍ତି ରାସ୍ତାରେ ଅସ୍ତ୍ରସ୍ଥଳ, ଜାଣିଛନ୍ତି କି ନା ନାହିଁ?
ନାଇଁ, ଜାଣିନି ଆଜ୍ଞା।
ଏଇଠି ଆପଣ ରହୁଛନ୍ତି, ସେଠି ରହିବା ପାଇଁ କୁହାହେଇଛି, ସେଠି ରହୁନାହାନ୍ତି?
ନାଇଁ, ଜାଣିନି ବୋଲି ଏକା ଏଠି ରହିଯାଉଛି।
ସହରରେ ଗୋଟେ ଆଶ୍ରୟସ୍ଥଳୀ ହେଇଛି ସର୍ବନିମ୍ନ 51 20 ଜଣ ଲୋକ ରହିପାରିବେ।
କେତେ ଜଣ ରହିପାରିବେ ସାର୍ ମିନିମମ୍?
ନା, ଆଜି ଆମେ ଲୋକ ସେଟ୍ କରି ରଖିବୁ ଯେ ବାହାରେ ଶୋଉଛନ୍ତି, ତାକୁ ନେଇ ଭିତରେ ଶୋଇବା ପାଇଁ ତ ଯେଉଁ ଆୟୋଜନ କରିଦେବୁ ତାକୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ ଆଜି ଏକ ଡ୍ରାଫ୍ଟ ଆର୍କିଟେକ୍ଚର ପ୍ଲାନ୍ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କରିଡର ପାଇଁ ଜମି ଦାନ କରିଥିବା ସମସ୍ତ ବ୍ୟକ୍ତି ଏବଂ ମଠକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କର ନାଁ କରିଡର ଏକ ସ୍ଥାୟୀ ଫଳକରେ ଖୋଦେଇ ହୋଇ ରହିବ ବୋଲି ଘୋଷଣା କରିଛନ୍ତି। ଅଧିଗୃହୀତ ସବୁ ଜମି ଜଗନ୍ନାଥଙ୍କ ନାଁରେ ରେକର୍ଡ ରହିବ। ଏଥିସହିତ କରିଡର ପ୍ଲାନ୍ ସମ୍ପର୍କରେ ଜାନୁଆରୀ 15 ସୁଦ୍ଧା ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ମତାମତ ମିଳିବା ପରେ ଫେବୃଆରୀ 2020 ସୁଦ୍ଧା ଐତିହ୍ୟ କରିଡରର ଚୂଡ଼ାନ୍ତ ପ୍ଲାନ୍ ପ୍ରକାଶିତ ହେବ। ମତାମତ ଦେବାକୁ ଇଚ୍ଛୁକ ବ୍ୟକ୍ତିମାନେ jagannath.or@nic.inରେ ଇମେଲ୍ କରିପାରିବେ। ଏଥିପାଇଁ ଏକ ଫ୍ୟାକ୍ସ ଏବଂ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ଫ୍ୟାକ୍ସ ନମ୍ବର ହେଲା 06752252100 ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବରଟି ହେଲା 06752252900। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଏବଂ କାର୍ଯ୍ୟକାରିତା ନିମନ୍ତେ ଯୋଜନା ପ୍ରସ୍ତୁତି ଦାୟିତ୍ୱ ଏ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବୃତ୍ତିଧାରୀଙ୍କୁ ଅର୍ପଣ କରିବା ପାଇଁ ସ୍ଥିର ହୋଇଛି।
The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020.
Konark Puri ବେଳାମାର୍ଗ ସଂଲଗ୍ନ ଅଭୟାରଣ୍ୟରେ ବେଆଇନ ନିର୍ମାଣ ବନ୍ଦ କରିବାରୁ ବନ୍ୟାଞ୍ଚଳ ଅଧିକାରୀ ଏବଂ ବନରକ୍ଷୀଙ୍କୁ ଆକ୍ରମଣ ଅଭିଯୋଗ। ଅଭୟାରଣ୍ୟରେ କିଛି ବ୍ୟକ୍ତି ମୋରମ ପକାଇ ବେଆଇନ ଭାବେ ପାର୍କିଂ ସ୍ଥଳ ନିର୍ମାଣ କରୁଥିଲେ। କୋଣାର୍କ ବନାଞ୍ଚଳ ଅଧିକାରୀ ନିର୍ମାଣ କାମରେ ନିୟୋଜିତ ଥିବା ଗୋଟିଏ ଜେସିବି ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଥିଲେ। ଏତିକିବେଳେ କିଛି ଲୋକ ବନ ଅଧିକାରୀଙ୍କୁ ଆକ୍ରମଣ କରିଥିବା ଚନ୍ଦ୍ରଭାଗା ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଇକୋ ରିଟ୍ରିଟ୍ ପାଇଁ ପାର୍କିଂ ସମସ୍ୟା ହେବାରୁ ପ୍ରଶାସନର ନିର୍ଦ୍ଦେଶରେ ପାର୍କିଂ ନିର୍ମାଣ ଚାଲିଥିବା ଅଚ୍ୟୁତପୁର ସରପଞ୍ଚ କହିଛନ୍ତି। ତେବେ ବନ ବିଭାଗ କର୍ମଚାରୀମାନେ ଜେସିବି ମେସିନ୍ ନେଇଯିବା ସହିତ ନିର୍ମାଣ କାମରେ ନିୟୋଜିତ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ସେ ପାଲଟା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇ ପକ୍ଷର ଅଭିଯୋଗ ରଖି ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସ କି ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମାରିନ୍ ଡ୍ରାଇଭ୍ ସାଇଡ଼୍ ଆମର ସାଙ୍ଚୁରୀ ଭିତରେ ରୋଡ଼ ସାଇଡ଼୍ ଗୋଟେ ଜାଗାରେ ଯୋଡ଼େ ଜେସିବି ଏବଂ ଟ୍ରାକ୍ଟର ଲାଗିକି ମୋରମ ପକେଇକି ସମତଳ କରାହେଉଛି। ସେଇ ଯେଉଁ ଲୋକଟି କାମ କରୁଥିଲା ସିଏ ଏବଂ ଜେସିବି ଗୋଟେକୁ ଆମେ ଧରିକି ଆସୁଥିଲୁ। ଆସିବା ସମୟରେ ସେ ଅଚ୍ୟୁତପୁର ସରପଞ୍ଚ ଭକ୍ତବଲ୍ଲଭ ଦାସ, ତା ସହିତ ଆଉ 3-4 ଜଣ ଲୋକ ଆସିକି ଆମ ଗାଡ଼ିକି ଅଟକେଇକି ଆମ ଗାଡ଼ି ଡୋର୍ ଖୋଲି ମୋ ଫରେଷ୍ଟ ଗାର୍ଡ଼କୁ ମାଡ଼ ମାରିଲେ ଏବଂ ତା ଜ୍ୟାକେଟ୍ ଚିରିଛନ୍ତି, ମୋତେ ମଧ୍ୟ ଗାଳିଗୁଲଜ କରିଛନ୍ତି।
ମୋ ସୁପରଭାଇଜର କାମ ବନ୍ଦ କରିବା ପରେ ତାଙ୍କର ସେ ଗାର୍ଡ ଜଣେ ଥିଲେ ରିଜର୍ଭ ସେ ଉତ୍କ୍ଷିପ୍ତ ହେଇକି ଆମ ପିଲାକୁ ଜାଟା ପକେଇ ଗାଡିରେ ନେଇ ପଳେଇ ଯାଉଥିଲେ। ବାଧ୍ୟ ହେଇକି ମେରାଇନ ଥାନା ଆଇଆଇସି ପରଟା କରିଥିଲୁ, ସେ ଆମ ସାଥିରେ ଯାଇକି ମୋ ପିଲାକୁ ରିକଭରି କରାଇଲେ। ନା ଆଜ୍ଞା, ମାଡ଼ମାରି ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଆମେ କୌଣସି ପ୍ରକାର ରେଞ୍ଜର ଏଠି ଆସ ପାରୁନୁ ଆମେ।
ଲାଞ୍ଚ ନେଇ ଧରାପଡ଼ିଥିବା ଆଇଏଏସ୍ ଅଫିସର ତଥା ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ସସ୍ପେଣ୍ଡ। ତାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ଏକ ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ବିଭାଗ ବିଜୟ କେତନଙ୍କୁ ଧରିଥିଲା। ଏହି ଘଟଣାରେ ବିଜୟଙ୍କ ସହିତ ଅନ୍ୟ 2 ଜଣ ସହଯୋଗୀଙ୍କୁ ବି ଅଟକ ରଖି ଭିଜିଲାନ୍ସ ବିଭାଗ ପଚରାଉଚରା କରୁଥିବା ସୂଚନା ମିଳିଛି। ଏଥିସହିତ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଜୟଙ୍କ ନୟାପଲ୍ଲୀ ସ୍ଥିତ ଘର, ଉଦ୍ୟାନ ବିଭାଗ ଅଫିସ, ବାଲେଶ୍ୱର ଜିଲ୍ଲାର ସୋର ଏବଂ ବାହାନଗାରେ ଥିବା ଘରେ 10 ଜଣିଆ ଟିମ୍ ଚଢ଼ାଉ କରିଛି। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ସେପଟେ ଲାଞ୍ଚ ନେଇ ବିଜୟ କେତନ ଧରାପଡ଼ିବା ଘଟଣା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ତାଙ୍କ ବାପା ରବିନାରାୟଣ କହିଛନ୍ତି, ପୁଅକୁ କେହି ଫସେଇ ଦେଇଥିବେ। ଜଗତସିଂହପୁର ଜିଲ୍ଲାପାଳ ଥିବାବେଳେ କିଛି ଘଟଣା ଘଟିଥିଲା। ବିଜୟ କେତନ କିଛି ଲୋକଙ୍କ କଥା ଶୁଣୁନଥିବା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ସେହି କାରଣ ନେଇ ହୁଏତ କିଛି ହୋଇଥାଇପାରେ ବୋଲି ରବିନାରାୟଣ ସନ୍ଦେହ କରିଛନ୍ତି। ଏ ପ୍ରସଙ୍ଗରେ ସେ ଟଙ୍କା ନେବା ପିଲା ନୁହେଁ, କେହି ତାଙ୍କୁ ଫସାଇ ଦେଇଥିବା କହିଛନ୍ତି ବିଜୟଙ୍କ ବାପା। ଅଭିଯୋଗର ଆଳରେ ସେ ବିଷ୍ଣୁ ଦାସଙ୍କ ନାଁ ନେଇଛନ୍ତି। ସେପଟେ ବିଷ୍ଣୁ ଦାସ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଜଗତସିଂହପୁରର ବର୍ଷେ ରହିଲା ପରେ ତ ହଠାତ୍ କିନି ଟ୍ରାନ୍ସଫର କରିଦିଆଗଲା। ଟ୍ରାନ୍ସଫର ବେସିସରେ ପାଇଁ କିଏ କ'ଣ ତାକୁ କହିଥିଲା ବୋଧେ, ସେ କରିନଥିଲା, ଏ ଘଟଣା ହେଇଥିବ। ସେ କରିଥିଲେ ବୋଲି ପୁଅ ମୋତେ କହୁଥିଲା, ସେ ବିଷ୍ଣୁ ଦାସ। ହଁ, ଗୋଟେ କିଏ ମିସଚିଫ କରିଛି ଆଉ କ'ଣ। ହଁ, ପ୍ରାୟୋଜିତ ଏ ଜିନିଷ ଗୁଡ଼ାକ ସବୁ।
ମୋର ଯାହା ଅନୁମାନ ହେଉଛି, ବିଜୟ କେତନ ଉପାଧ୍ୟାୟ IAS, ତାଙ୍କର ପିତା ଏକ ମାନସିକ ରୋଗୀ। ତାଙ୍କର ଏଭଳି ମନ୍ତବ୍ୟ ଦେବା ହାସ୍ୟାସ୍ପଦ କଥା। ବିଜୟ କେତନ ଉପାଧ୍ୟାୟ ଯେତେ ଦିନ ଜିଲ୍ଲାପାଳ ଥିଲେ, ସେତେବେଳେ ମୋର ତାଙ୍କର ଭଲ ସମ୍ପର୍କ ଥିଲା।
ଅଭାବ ଥିଲା, ସେଥିପାଇଁ ଅଷ୍ଟମ ଶ୍ରେଣୀରୁ ହିଁ ତାମିଲନାଡୁର ପୋନ ମାରିଆପନଙ୍କ ପାଠପଢ଼ାରେ ଡୋରି ଲାଗିଲା। ହେଲେ ଶିକ୍ଷା ପ୍ରତି ଦୁର୍ବଳତା କିନ୍ତୁ ତାଙ୍କୁ ଆଜି ଦେଇଛି ଭିନ୍ନ ଏକ ପରିଚୟ। ନିଜ ସାଲୁନରେ କରିଛନ୍ତି ଏକ ପାଠାଗାର, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂରଣ ହୋଇପାରିନଥିବା ସ୍ୱପ୍ନକୁ ଅନ୍ୟ ଜରିଆରେ ସାକାର କରିବାକୁ ପ୍ରୟାସ। ସୁସଜ୍ଜିତ ଦୋକାନ ଘରେ ଭଳି ଭଳିକା ପୁସ୍ତକର ସମ୍ଭାର। ଯେ କେହି ଦେଖିବ ଏହାକୁ ଏକ ପୁସ୍ତକ ଭଣ୍ଡାର ଭାବିବ। ସତକୁ ସତ ନିଜ ସେଲୁନକୁ ଏମିତି ଏକ ଲାଇବ୍ରେରୀର ରୂପ ଦେଇଛନ୍ତି ହେୟାର ଡ୍ରେସର ପି ପୋନମାରିଆପନ। ତାମିଲନାଡୁର 38 ବର୍ଷୀୟ ଏହି ହେୟାର ଡ୍ରେସରଙ୍କର ପିଲାବେଳୁ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ଥିଲା। କିନ୍ତୁ ପରିବାରର ଗରିବୀ ଅଷ୍ଟମ ଶ୍ରେଣୀରୁ ତାଙ୍କ ପାଠପଢ଼ାରେ ଡୋରି ଲଗାଇଲା। ହେଲେ ପଢ଼ାପଢ଼ି ପ୍ରତି ଥିବା ତାଙ୍କ ଆଗ୍ରହ ଏବେ ବି ସେମିତି ରହିଛି। ସେଥିପାଇଁ ତ ସେଲୁନ୍ କରି ପେଟ ପୋଷୁଥିବା ପୋନ୍ ମାରିଆପନ ନିଜ ଦୋକାନରେ ସଜାଇଛନ୍ତି 800ରୁ ଅଧିକ ପୁସ୍ତକ। ପ୍ରସିଦ୍ଧ ତାମିଲ ଲେଖକଙ୍କର ବହି ଏଠାରେ ରହିଛି। ସେଲୁନ୍କୁ ଆସୁଥିବା ଗ୍ରାହକମାନେ ସେ ସବୁ ବହି ପଢ଼ିବାରେ ବ୍ୟସ୍ତ ରହୁଛନ୍ତି। ଲୋକମାନଙ୍କ ମଧ୍ୟରେ ପଢ଼ିବା ଅଭ୍ୟାସକୁ ବଞ୍ଚାଇ ରଖିବା ପାଇଁ ଏଭଳି ନିଆରା ପ୍ରୟାସ କରୁଥିବା କହିଛନ୍ତି ପୋନ୍ ମାରିଆପନ। ନିଜେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ ମଧ୍ୟ ସେ ଜାଣିଛନ୍ତି ପ୍ରକୃତ ଜ୍ଞାନ ପୁସ୍ତକରୁ ହିଁ ମିଳେ। କେବଳ ସେଲୁନ୍କୁ ଆସୁଥିବା ଗ୍ରାହକ କାହିଁକି, ସ୍କୁଲ କଲେଜ ଛାତ୍ରମାନେ ମଧ୍ୟ ଏଠାକୁ ଆସି ବହି ପଢ଼ନ୍ତି। ପୋନ୍ ମାରିଆପନ କୁହନ୍ତି, ଚୁଟି କାଟିବା ପାଇଁ ଆସୁଥିବା ଗ୍ରାହକ ଅଧିକ ସମୟ ଧରି ଅପେକ୍ଷା କରି ବିରକ୍ତ ହେଉନାହାନ୍ତି, ବରଂ ପୁସ୍ତକ ପଢ଼ି ଖୁସି ହେଉଛନ୍ତି। 6 ବର୍ଷ ତଳେ 250 ଖଣ୍ଡ ପୁସ୍ତକରୁ ଆରମ୍ଭ ହୋଇଥିବା ଏହି ସେଲୁନ୍ ଲାଇବ୍ରେରୀରେ ଏବେ 850 ଖଣ୍ଡ ବହି ରହିଛି। ଏହି ଅଭିନବ ପ୍ରୟାସ ପାଇଁ ବିଭିନ୍ନ ମହଲରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି ପୋନ୍ ମାରିଆପନ। ଖାଲି ସେତିକି ନୁହେଁ, ବହୁ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଏହି ନିଆରା ଲାଇବ୍ରେରୀକୁ ପୁସ୍ତକ ଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।